ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆଜି ବଢ଼ିଆ କଥା କହିବି। ସେ କଥା କ'ଣ ଜାଣିଛନ୍ତି? ଏଇ ସ୍ୱାମୀମାନଙ୍କ ବିଷୟରେ। ମୋର ଯେଉଁ ଗୋଟେ ସ୍ୱାମୀ ନାହାନ୍ତି, ତାଙ୍କ ହୃଦୟ ବହୁତ ବଡ଼, ବହୁତ ବିଶାଳ। ମୁଁ ତାଙ୍କୁ ଦିନେ କହିଲି, ଆଉ ମୋତେ ଟିକେ ମାର୍କେଟ ନିଅନ୍ତନି? ମୋତେ କ'ଣ କହିଲେ ଜାଣିଛ? ନବା। ମୁଁ କହିଲି, ହଉ ତାହେଲେ, ଆଉ ନବା କ'ଣ, ମୋତେ ନେଇକି ଚାଲ। ନେଇକି ମାର୍କେଟ ଗଲେ। ମାର୍କେଟ ଗଲା ପରେ ସପିଂ କରିବା ପାଇଁ ମୁଁ ଫାଷ୍ଟ କ୍ଲଥ୍ ଷ୍ଟୋରକୁ ଗଲି। କ୍ଲଥ୍ ଷ୍ଟୋରରେ ଯାଇ ଯେମିତି ପହଞ୍ଚି ଯାଇଛି, ଆଉ ମୁଁ କହିଲି, ଶାଢ଼ୀ ଗୁଡ଼ା ବାଛ, ଆଉ କିଛି ନେବା। ନା, ଦବା। ମୋତେ କହୁଛନ୍ତି ଦବା। ଇରେ, ମୁଁ ବା ନେବି, ଆଉ ଦବା କ'ଣ? ନା, ଆଉ ହଉ ଠିକ୍ ଅଛି, ଆଉ ଦବା। ଶାଢ଼ୀ ଗୁଡ଼ା ବାଛିଲେ ବାଛିଲେ, କହିଲେ ମୋତେ କିଛି ପସନ୍ଦ ଆସୁନି, ସେଠୁ ନେଇକି ପଳେଇ ଆସିଲେ। ସ୍ୱାମୀମାନଙ୍କ ଗୁଣ ଟିକେ ଶୁଣ। ସ୍ତ୍ରୀମାନେ ଯେଉଁମାନେ ଅଛ, ମୋତେ କମେଣ୍ଟରେ କହିବ। ତାପରେ ଯେତେବେଳେ କସ୍ମେଟିକ୍ ଷ୍ଟୋର୍ ଗଲି, ସେଠି କିଛି କସ୍ମେଟିକ୍ କିଣିବାର ଥିଲା। ସେଠି କହିଲି, ବାଛି ସାରିଲି ଯେମିତି କସ୍ମେଟିକ୍, କହିଲି ନେବା ବୋଲି, ମୋତେ ଫେର କହୁଛନ୍ତି ଦବା। ଆରେ, ମୁଁ ବା ନେବି କହୁଛି, ଦବା ଦବା କ'ଣ ହେଉଛ ତମେ? କ'ଣ ସେ ଯେଉଁ ଅନୁଗୁଳିଆ ବଣ୍ଟି ଦବା? ଶଳାଟି କହିଦେଇଛି, ଆଉ ତା କଥାଟାକୁ ରିପିଟେଡ଼ ରିପିଟେଡ଼ ମୋତେ ଶୁଣାଉଛନ୍ତି। ଆଉ ଗଲା ଗଲା, କିଛି ତ ସପିଂ କରେଇଲେନି କରେଇଲେନି। ବାଟରେ ଆଇଲା ବେଳେ ମୁଁ କହିଲି, ମୋତେ ଭୋକ ଲାଗିଲାଣି, ଆଉ କ'ଣ ଟିକେ ଖାଇବାକୁ ଦେବନି? କହିଲେ ଦବା। ଫେରେ କହିଲେ କହିଲେ, କିଛି ଖାଇବାକୁ ଦେଲେନି। ଖାଲି ଏଇ ଯେଉଁ ଗୁପଚୁପ୍ ଷ୍ଟଲ୍ରୁ ଚାରିଟା ଗୁପଚୁପ୍ ଖାଇଦେଲେ। ଆଉ ଏଇ ଯେଉଁ ମହାନ୍ତି ଫାଷ୍ଟଫୁଡ଼୍ ନୁହଁ, ସେଠୁ ଦୁଇଟା ଚିକେନ୍ ଲେଗ୍ ପିସ୍ ଆଉ ହାଫ୍ ଚାଉମିନ୍, ଆଉ ଆମର ଗୋଟେ ମୋମୋ ଷ୍ଟଲ୍ରୁ ହାଫ୍ ପ୍ଲେଟ୍ ମୋମୋ, ଆଉ ଗୋଟେ ବଡ଼ ଆଇସ୍କ୍ରିମ୍ ପାର୍ଲର ଅଛି ଆମର ଯେଉଁ ସାମନ୍ତରାପୁର ଗ୍ୟାରେଜ ଛକରେ, ସେଠି ଖାଲି ଦୁଇଟା ଆଇସ୍କ୍ରିମ୍ ଖୁଆଇଦେଲେ, ଘରକୁ ନେଇକି ପଳାଇଲେ, ଆଉ କିଛି ଖାଇବାକୁ ଦେଲେନି। ଆପଣମାନେ କହିଲେ, ମୋ ସହିତ ଏଇଟା ଠିକ୍ ହେଇଛି? ଅନ୍ୟାୟ ହେଇନି? ମୋ ସହିତ ଅନ୍ୟାୟ କରିନାହାନ୍ତି? ଠିକ୍ କରିଛନ୍ତି, ଭୁଲ କରିଛନ୍ତି, ମୋତେ ଆପଣମାନେ ସମସ୍ତେ କମେଣ୍ଟରେ କହିବେ। ରହୁଛି, ବାଏ।